ଜମିଲାଣି କୁମ୍ଭମେଳା। ଶୈବ କ୍ଷେତ୍ରକୁ ଆଗମନ ହୋଇଛି ସାଧୁ ସନ୍ଥଙ୍କର। ଚଣ୍ଡୀପାଠ ସାଙ୍ଗକୁ ଓଙ୍କାର ଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି। ମେଳା ପଡ଼ିଆ ସାଙ୍ଗକୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ଆସିଲେଣି ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ। ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ସାଧୁମୟ ପବିତ୍ର ଖଣ୍ଡଗିରି, ଘଣ୍ଟା ଘଣ୍ଟ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଜପତପରେ କମ୍ପୁଛି ତପଭୂମି। ଲାଗିଲାଣି ସାଧୁ ମୁନିଙ୍କର ଗହଳି ଚହଳି। କାଶୀ, ବାରାଣସୀ, ହରିଦ୍ୱାର ବିଭିନ୍ନ ସ୍ଥାନରୁ ଖଣ୍ଡଗିରି ମୁହାଁ ସାଧୁ ଓ ସନ୍ଥ। ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଖଣ୍ଡଗିରିରେ ଚାଲିଛି ଐତିହାସିକ ଖଣ୍ଡଗିରି କୁମ୍ଭମେଳା। ମାଘ ସପ୍ତମୀରୁ ଧୁନି ପ୍ରଜ୍ୱଳିତ ହୋଇ ମାଘ ପୂର୍ଣ୍ଣିମାରେ ପଡ଼ିବ ପୂର୍ଣ୍ଣାହୁତି। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ 9 ଦିନ ଧରି ଖଣ୍ଡଗିରିରେ ଚାଲିବ ଜପତପ। ରାମଚରିତ ମାନସ ନାମ ସଂକୀର୍ତ୍ତନ ଓ ବିଶ୍ୱଶାନ୍ତି ମହାଯଜ୍ଞର ମନ୍ତ୍ର ଧ୍ୱନିରେ ପବିତ୍ର ହେବ ସାରା ରାଜ୍ୟ। ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ସ୍ୱତନ୍ତ୍ର କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ପୂର୍ବରୁ ଯାହା ଛୋଟ ବଡ଼ ସମସ୍ୟା ରହିଥିଲା, ଚଳିତ ବର୍ଷ ପ୍ରାୟ ସବୁ ସମାଧାନ ହୋଇଛି। ଆଧ୍ୟାତ୍ମିକ ପରିବେଶ ସହ ଆଧୁନିକତାର ସମ୍ମିଶ୍ରଣରେ ଖଣ୍ଡଗିରି ପାଦଦେଶରେ ପ୍ରକମ୍ପିତ ହେଉଥିବା ମେଳାର ମଜା ନେବେ ରାଜଧାନୀବାସୀ। ରାଜଧାନୀର ସବୁଠାରୁ ବଡ଼ ମେଳାରେ ଲାଗିଲାଣି ଗହଳି ଚହଳି।